ଗରମ ଗରମ ଭାତ ସହିତ ଯଦି ଏଇଭଳି ଭାବରେ ଖାସି ମଟନ ଝୋଳ ମିଳିଯାଏ, ପୁଣି ମାଟି ହାଣ୍ଡିରେ, ତାହେଲେ ତ ବହୁତ ହି ବଢ଼ିଆ। ମାଟି ହାଣ୍ଡିରେ ରୋଷେଇ କରିବାଟା ବହୁତ ହି ଟେଷ୍ଟି ଲାଗିଥାଏ। ସେ ମାଟି ହାଣ୍ଡି ଚିକେନ୍ ହେଉ କିମ୍ବା ମାଟି ହାଣ୍ଡି ମଟନ୍ ହେଉ, ଆପଣମାନେ ତ ହୋଟେଲରେ ଏହି ରେସିପିକୁ ଟ୍ରାଏ କରିଥିବେ, କିନ୍ତୁ ମୁଁ ବନେଇଲା ଭଳି ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କ ପରିବାରର ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆକୁ ବନେଇବା ବହୁତ ହି ସହଜ। ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଘର ଚଳଣିକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିନେବା। ପ୍ରଥମେ ମୋ ପାଖରେ ଅଛି 250 ଗ୍ରାମ ମଟନ୍। ସେଥିରେ ଲୁଣ, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ସୋରିଷ ତେଲ ଦେଇ ତାକୁ ମେରିନେସନ୍ କରି ରଖିନେଲି ପ୍ରାୟତଃ 25 ମିନିଟ୍ ପାଖାପାଖି। ଏବେ ମାଟି ହାଣ୍ଡିରେ ମଟନ୍, ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏଇଭଳି ଲମ୍ବା ଲମ୍ବା କରି କାଟି ନେବା, 4ଟି ରସୁଣ କୋଲା, ଗୋଟେ କଞ୍ଚା ଲଙ୍କା, ଗୋଟେ ଟମାଟୋ, ଗୋଟେ ଛୋଟିଆ ଟମାଟୋ, ସେଥିରେ ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ପାଖାପାଖି ଦହି, ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁର ପେଷ୍ଟ ମସଲା 2 ଚାମଚ ପକାଇ ନେଲି, କାଶ୍ମୀରୀ ରେଡ଼୍ ଚିଲି, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଦହି ପସନ୍ଦ ନୁହଁ, ତାହେଲେ ଆପଣମାନେ ଦହି ମଧ୍ୟ ସ୍କିପ୍ କରିପାରିବେ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଲି। ଆକୁ କିଛି ସମୟ ପାଇଁ କଭର୍ କରି ରଖିନେବା। ଏପଟେ ଆମେ ଗୋଟେ କଡ଼େଇରେ ସୋରିଷ ତେଲ ପକାଇ ଆଳୁକୁ ଭାଜି ନେବା। ଗ୍ୟାସକୁ ଅନ୍ କରି ମାଟି ହାଣ୍ଡିକୁ ବସେଇ ନେବା। ଦେଖନ୍ତୁ, ଗ୍ୟାସର ଫ୍ଲେମ୍ଟି ଲୋ ରହିବ, କାହିଁକିନା ସେଇ ଲୋ ଫ୍ଲେମ୍ରେ ହିଁ ଆମର ମଟନ୍ଟି ସିଝିବ। ତ ଦେଖନ୍ତୁ, ଏବେ ଆମେ କଭର୍ କରିନେବା। ପ୍ରାୟତଃ ମୋର ମଟନ୍ ହେବା ପାଇଁ ଏଠି 50 ମିନିଟ୍ ପାଖାପାଖି ଲାଗିଥିଲା। ଆପଣମାନଙ୍କର ମଟନ୍ କ୍ୱାଲିଟି ଉପରେ ନିର୍ଭର କରେ। ଏଠି ମୋର ମଟନ୍ ଭଲ ଭାବରେ ପୁରା କୁକ୍ ହେଇଗଲାଣି ଆଉ କଲର୍ ବି ଦେଖନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି, ଲାଲ ଲାଲ ପୁରା ହେଇଛି। ଦେଖିଲେ ନା କେତେ ଇଜି ୱେରେ ଆମେ ବନେଇ ନେଲେ ମାଟି ହାଣ୍ଡି ମଟନ୍। ଯଦି ଏବେ ଯାଇ ଆପଣମାନେ ଏ ରେସିପିକୁ ଟ୍ରାଏ କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଟ୍ରାଏ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।